ପିଚ୍ ତ ପିଚ୍, ସେଥିରେ ପୁଣି କୃତ୍ରିମ ପିଚ୍ କ'ଣ? ଆଇପିଏଲ୍ 2024 ସଂସ୍କରଣ ପରେ ଆମେରିକା ଓ ୱେଷ୍ଟଇଣ୍ଡିଜର ମିଳିତ ଆୟୋଜନରେ ଟି-୨୦ ବିଶ୍ୱକପ୍ ଖେଳାଯିବ। ଆଉ ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। କିନ୍ତୁ ଏହାରି ଭିତରେ ନ୍ୟୁୟର୍କରେ ଯେଉଁ ପିଚ୍ ପ୍ରସ୍ତୁତ କରାଯାଇଛି, ତାକୁ ନେଇ ବେଶ୍ ଚର୍ଚ୍ଚା। ଆଉ ସେ ନ୍ୟୁୟର୍କରେ ହିଁ ଭାରତ ଓ ପାକିସ୍ତାନ ମଧ୍ୟରେ ଗ୍ରୁପ୍ ମ୍ୟାଚ୍ ଖେଳାଯିବ। ମ୍ୟାଚ୍ ପାଇଁ ତିଆରି ପିଚ୍ ଅନ୍ୟ ପିଚ୍ଠୁ ଟିକେ ଅଲଗା। ଆମେରିକାରେ ନୂତନ ଭାବେ ନିର୍ମିତ ନ୍ୟୁୟର୍କରେ ଯେଉଁ ପିଚ୍ ବ୍ୟବହାର ହେବ, ତାହା ବାହାରୁ ମଗାଯାଇଛି, ଅର୍ଥାତ୍ ଡ୍ରପ୍ ଇନ୍ ପିଚ୍ ବ୍ୟବହାର କରାଯିବ। ତେବେ ଏହି ଡ୍ରପ୍ ଇନ୍ ପିଚ୍ କ'ଣ? ସାଧାରଣତଃ ଯେଉଁ ଗ୍ରାଉଣ୍ଡରେ ମ୍ୟାଚ୍ ହୁଏ, ସେଠାରେ ସ୍ୱତନ୍ତ୍ର ପିଚ୍ ପ୍ରସ୍ତୁତ କରାଯାଇଥାଏ। ହେଲେ ନ୍ୟୁୟର୍କ ପାଇଁ ପିଚ୍ ଅଲଗା ଭାବରେ ତିଆରି କରାଯାଇଛି, ଅର୍ଥାତ୍ ଡ୍ରପ୍ ଇନ୍ ପିଚ୍ର ବ୍ୟବହାର କରାଯିବ। ଡ୍ରପ୍ ଇନ୍ ପିଚ୍ ଆୟୋଜନ ସ୍ଥଳରୁ ବାହାରେ ତିଆରି କରାଯାଇଥାଏ। ମ୍ୟାଚ୍ ବେଳେ ସେହି ପିଚ୍କୁ ଆଣି ଗ୍ରାଉଣ୍ଡରେ ବିଛାଯାଏ। ଟି-୨୦ ବିଶ୍ୱକପ୍ ପାଇଁ ଡିସେମ୍ବରରୁ ଫ୍ଲୋରିଡାରେ 10ଟି ଡ୍ରପ୍ ଇନ୍ ପିଚ୍ ନିର୍ମାଣ କରାଯାଉଛି। ଆଡିଲେଡ୍ ଓଭାଲ ଟର୍ଫ ସଲ୍ୟୁସନର ମୁଖ୍ୟ କ୍ୟୁରେଟର ଡାମିଏର ହଙ୍କଙ୍କ ତତ୍ତ୍ୱାବଧାନରେ ଏହି ପିଚ୍ଗୁଡ଼ିକର ବିକାଶ କରାଯାଉଛି। ଆଇସିସିର ସୂଚନା ଅନୁସାରେ ନ୍ୟୁୟର୍କର ନାସାଉ ଷ୍ଟାଡିୟମରେ ଚାରିଟି ପିଚ୍ ଲଗାଯିବ। ବାକି ଛଅଟି ପିଚ୍ ଆଖପାଖ ଅଭ୍ୟାସ ପରିସରରେ ଲଗାଯିବ। ଆଡିଲେଡ୍ ଓଭାଲ ଟର୍ଫ ସଲ୍ୟୁସନ ଦଳ ନ୍ୟୁୟର୍କରେ ରହି ଟୁର୍ଣ୍ଣାମେଣ୍ଟ ସମୟରେ ପିଚ୍ ରକ୍ଷଣାବେକ୍ଷଣରେ ସହାୟତା କରିବେ। ତେବେ ଅନ୍ୟ ପିଚ୍ ଭଳି ଏ ପିଚ୍ କେମିତି ରହିବ, ତାହା ମ୍ୟାଚ୍ ବେଳେ ଜଣାପଡ଼ିବ। ଆସନ୍ତା ଜୁନ୍ 2ରୁ 29 ତାରିଖ ପର୍ଯ୍ୟନ୍ତ ଟି-୨୦ ବିଶ୍ୱକପ୍ ଖେଳାଯିବ। ପ୍ରଥମ ଥର ପାଇଁ ଦୁଇ ଦେଶ ମିଳିତ ଭାବରେ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ କରୁଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ 20ଟି ଦଳ ଭାଗ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।